ସ୍ମୋକିଂ। ଏଠି ରୀତି ବି ବଦଳେ, ତିଥି ବି ବଦଳେ, ବଦଳେ ଭାଗ୍ୟର ଗତି। ଏଠି ରୀତି ବି ବଦଳେ, ତିଥି ବି ବଦଳେ, ବଦଳେ ଭାଗ୍ୟର ଗତି। ଏଠି ମନ ବି ବଦଳେ, ମାନ ବି ବଦଳେ, ବଦଳେ ସମୟ ପରିସ୍ଥିତି। ଏଠି ବଦଳେ ଫଗୁଣ, ବଦଳେ ଶ୍ରାବଣ, ବଦଳେ ଚାନ୍ଦିନୀ ରାତି। ଏଠି ଆଶା ବି ବଦଳେ, ନିଶା ବି ବଦଳେ, ହେଲେ ବଦଳେ ନା ସ୍ମୃତି। ଦର୍ଶକ ବନ୍ଧୁ, ଅତୀତଟା ସେତେବେଳେ ଭଲ ଲାଗେ ଯେତେବେଳେ ମିଠା ମିଠା ସ୍ମୃତି କିଛି ଛାତି ତଳେ ସାଇତା ହେଇଥାଏ। ଏମିତି କିଛି ମିଠା ମିଠା ଅତୀତକୁ ନେଇ ଆମେ ଆପଣମାନଙ୍କ ସାମ୍ନାରେ ଆଜିର ଇତିହାସର ଆଇନାରେ। ଆପଣମାନେ ଜାଣିଛନ୍ତି କାହିଁକି ଆଉ କେବେଠାରୁ ସାରା ଭାରତ ବର୍ଷରେ ଆମେ ରବିବାର ଦିନଟିକୁ ଛୁଟି ଦିନ ରୂପେ ପାଳନ କରିଆସୁଛନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ବ୍ରିଟିଶମାନେ ଆମ ଦେଶକୁ ଶାସନ କରୁଥିଲେ, ସେ ସମୟରେ ଆମ ଭାରତୀୟ ମଜଦୁର ଭାଇମାନଙ୍କୁ ସେମାନଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଥିଲା ସପ୍ତାହକ 7 ଦିନ ଧରି। ନା ସେମାନଙ୍କୁ ମିଳୁଥିଲା କୌଣସି ପାରିଶ୍ରମିକ, ନା ମିଳୁଥିଲା ସପ୍ତାହକ 7 ଦିନ ମଧ୍ୟରୁ କୌଣସି ବି ଦିନ ଗୋଟାଏ ଛୁଟି। ସେ ସମୟରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିବା ମହାନ ଆଦର୍ଶବାଦୀ ଶ୍ରମିକ ନେତା ନାରାୟଣ ମେଘାଜୀ ଲୋଖଣ୍ଡେ ବ୍ରିଟିଶମାନଙ୍କ ପାଖରେ ଏ ପ୍ରସ୍ତାବ ରଖିଲେ ଯେ ଆମକୁ ସପ୍ତାହକ 7 ଦିନ ମଧ୍ୟରୁ ରବିବାର ଦିନଟିକୁ ଛୁଟି ଦିନ ରୂପେ ଘୋଷଣା କରାଯାଉ। କିନ୍ତୁ ବ୍ରିଟିଶମାନେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ସାରା ଭାରତ ବର୍ଷରେ ଏହା ଆନ୍ଦୋଳନର ରୂପ ନେଲା। ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ବାଧ୍ୟ ହେଲେ ସାରା ଭାରତ ବର୍ଷରେ ରବିବାର ଦିନଟିକୁ ଛୁଟି ଦିନ ରୂପେ ଘୋଷଣା କରିବା ପାଇଁ। 1890 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଆମେ ରବିବାର ଦିନଟିକୁ ଛୁଟି ଦିନ ରୂପେ ପାଳନ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ସେ ମହାପୁରୁଷଙ୍କର ଏ ମହାନୀୟତା କାର୍ଯ୍ୟ ପାଇଁ ତାଙ୍କୁ ଆମ ଯାତ୍ରା ଅନୁଷ୍ଠାନ ତରଫରୁ ଶତକୋଟି ପ୍ରଣାମ। ସେଥିପାଇଁ କହୁଛି ଆଜ୍ଞା, ନିଜ ଜୀବନ ଡ୍ରାମାରେ ନିଜ ଚରିତ୍ରକୁ ଏପରି ଭାବରେ ପରିଚାଳିତ କରନ୍ତୁ ଯେପରି ପରଦା ପଡ଼ିଲା ପରେ ମଧ୍ୟ ଚତୁର୍ଦିଗରେ କରତାଳି ଗୁଞ୍ଜରିତ ହେଉଥିବ। ଦର୍ଶକ ବନ୍ଧୁ, ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ଈଶ୍ୱରଙ୍କ ଦାନ। ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ଈଶ୍ୱରଙ୍କ ଦାନ। ଜୀବନର ସତ୍ତା ଯୋଉଠି ବି ଥାଉ, ପ୍ରେମ ସେଠି ବିଦ୍ୟମାନ। ମଣିଷର ସିନା ଭଲ ପାଇବାରେ ସ୍ୱାର୍ଥର ଲାଳସା ଥାଏ, ହେଲେ ପଶୁ ପକ୍ଷୀଙ୍କର ସ୍ନେହ ଆଉ ପ୍ରେମ ନିର୍ମଳ 100ରୁ 100। ବାସ୍ତବିକ ଦର୍ଶକ ବନ୍ଧୁ, ମଣିଷ ଭଲ ପାଏ ସତ, କିନ୍ତୁ ମଣିଷ ସ୍ୱାର୍ଥ ପାଇଁ ବେଳେ ବେଳେ ଭଲ ପାଏ। ଯେତେବେଳେ ନୂଆ କରି ମଣିଷ ସମ୍ପର୍କ ଗଢ଼ୁଥାଏ, ସେତେବେଳେ ସେ କଥା ହେବାର ବାହାନା ଖୋଜୁଥାଏ, ଆଉ ଯେତେବେଳେ ସେ ସମ୍ପର୍କ ପୁରୁଣା ହେଇଯାଏ, ମଣିଷ ଦୂରେଇ ଯିବାର ବାହାନା ଖୋଜୁଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଏକ ଦୁଃଖ ଦରଦୀ ଭଳିଆ ଓଡ଼ିଆ ଗୀତ, ଏମିତି ଏଇ ସମୟ। ଏ ଗୀତଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପ୍ରଫୁଲ୍ଲ କୁମାର।